ଆଜି ମଙ୍ଗଳବାର ବୋଲି ମାଆଙ୍କୁ ଦର୍ଶନ କରିବାକୁ ଭାରି ଇଚ୍ଛା ଥିଲା, ମୋତେ ନେଇକି ଆସିଛନ୍ତି। ସେ ଏଇଠି ପାଖରେ, ମୋର ଶାଶୁଘର ଗାଁ ପାଖ ବାସୁଦେବପୁର ବିନାୟକପୁର ଗାଁରେ ମୁଁ ଏବେ ଅଛି, ଯେଉଁଠି ମା ଆଙ୍କୁଡ଼େଶ୍ୱରୀ ପୂଜା ପାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମେ ଜାଣିଛନ୍ତି ମା ବହୁତ କ୍ଷମାଶୀଳ, ମା ବହୁତ ଦୟାଶୀଳ। ମାଆଙ୍କୁ ମାଆର ମମତାରେ ହିଁ ମା ମାନେ ମହାନ, ମାଆଙ୍କୁ ସେଇଥିପାଇଁ ମା ବୋଲି କୁହାଯାଇଥାଏ। କିନ୍ତୁ ଏଇଠି ଗୋଟେ ଏମିତି ବିଚିତ୍ରତା ରହିଛି, ଯେଉଁଠି ମାଆଙ୍କର ବହୁତ କଠୋରତା ପ୍ରକାଶ ପାଇଛି। ଆମେ ଆଜି ଜାଣିବା ଯେ ଏମିତି କ'ଣ ହେଲା ଯେଉଁଥିପାଇଁ ମା ଏଇ ଅଞ୍ଚଳର ରାଜାଙ୍କର ମୁଣ୍ଡକୁ ମୋଡ଼ିକି ଛିଣ୍ଡେଇ ଦେଇଥିଲେ। ଏମିତି କେଉଁ କଥା ହେଇଥିଲା, କେମିତି ଭୁଲ କରିଥିବାରୁ ମା ଏମିତି କ'ଣ କଲେ, କେଉଁ କାରଣରୁ, ଆମେ ସେଇଟାକୁ ଜାଣିବା ଆଉ ବୁଲିକି ଦେଖିବା ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର।
ମାଆଙ୍କୁ ତ ଦର୍ଶନ କରିବା, କିନ୍ତୁ ମୁଖ୍ୟ ଦେବୀଙ୍କୁ ଦର୍ଶନ କରିବା ପୂର୍ବରୁ ଆଗ ଆମେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା। ପ୍ରଥମେ ଦେଖିବା କ'ଣ ରହିଛି। ଏଇଠି ରହିଛି ମା ଆଙ୍କୁଡ଼େଶ୍ୱରୀ ବେନୁ ରାଜାଙ୍କୁ ଯେତେବେଳେ ମୁଣ୍ଡ ମୋଡ଼ି ଦେଇଥିଲେ, ତାରି ମୂର୍ତ୍ତି ରହିଛି। ଆଉ ପାଖରେ ରହିଛି ନବଗ୍ରହଙ୍କର ମୂର୍ତ୍ତି। ଗ୍ରହ ଅରିଷ୍ଟ ଖଣ୍ଡନ ପାଇଁ ଏଠି ବି ଲୋକେ ପୂଜା କରନ୍ତି। ଆଉ ତା ପାଖକୁ ରହିଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କର ଭଉଣୀ ସୁଭଦ୍ରା ଆଉ ବଳଭଦ୍ରଙ୍କ ସହିତ। ତା ପାଖକୁ ରହିଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି ଅତି ସୁନ୍ଦର ଭାବରେ। ଏଠି ଗଣେଶଙ୍କର ମୂର୍ତ୍ତି। ଆଉ ଏଇଠି ରହିଛନ୍ତି ଦଶ ଅବତାର, ଯେମିତି ପୁରା କ୍ରମ ଅନୁସାରେ ରହିଛି: ମୀନ ଅବତାର, କଚ୍ଛପ ଅବତାର, ବରାହ, ନରସିଂହ, ବାମନ, ପରଶୁରାମ, ତାପରେ ରାମ, ଶ୍ରୀକୃଷ୍ଣ, ବୁଦ୍ଧ ଆଉ କଳ୍କି ଅବତାର, ଯେଉଁଟାକି ହେଇନି, କଳି ଯୁଗରେ ହେବେ। ମନ୍ଦିରର ଶୋଭା ଅତି ସୁନ୍ଦର। ଗାଁର ପରିବେଶ ଭିତରେ ମାଆଙ୍କର ପ୍ରତ୍ୟକ୍ଷ ରୂପ। ତ ଆପଣମାନଙ୍କ ମନରେ ଏଇଟା ଥିବ ଯେ କାହିଁକି ମା ଏତେ କୋମଳ, ଏତେ ମମତାମୟୀ ହୋଇ ମଧ୍ୟ କାହିଁକି ବେନୁ ରାଜାଙ୍କର ମୁଣ୍ଡକୁ ମୋଡ଼ି ଛିଡ଼େଇ ଦେଇଥିଲେ? କଥାଟି ଆପଣମାନେ ନିଶ୍ଚୟ କହିବେ। ବାସୁଦେବପୁର ଦୁଇଟା ପ୍ରଗଣାରେ ବିଭକ୍ତ, ଗୋଟେ ହେଉଛି ଆଙ୍କୁଡ଼ା ଆଉ ଗୋଟେ ହେଉଛି ଭେଡ଼ା। ସେ ଆଙ୍କୁଡ଼ା ପ୍ରଗଣା ରେ ଏଇ ଯାଉଛି ବିନାୟକପୁର। ସେ ବିନାୟକପୁରର, ମାନେ ଏଇଟା ବହୁତ ଦିନ ତଳର କଥା କହୁଛି, ସେଠି ଗୋଟେ ଉଇ ହୁଙ୍କାଟେ ଥିଲା। ଆଉ ସେ ଗାଁର ଗୋଟେ ଗାଈ ସେଇଠି ଆସିକି ସବୁଦିନ କ୍ଷୀର ଦେଇ ଦେଇକି ଯାଉଥିଲା, ମାନେ ତାର କ୍ଷୀର ସେଇଠି ହରଣ ହେଇଯାଉଥିଲା। କ'ଣ ହେଉଛି ବୋଲି ଜାଣିବା ପାଇଁ ମାଲିକ ସବୁ ଛାପି ଛାପିକି ତା ପଛରେ ଆସିକି ଥରେ ଦେଖିଲେ ଯେ ସେଇ ଜାଗାରେ ପହଞ୍ଚିକି ତାର କ୍ଷୀର କ୍ଷରଣ ହେଉଛି। ଆଉ ଏଇ କଥା ଜାଣିଲା ପରେ ସେଇଦିନ ରାତିରେ ହିଁ ସେ ମାଆଙ୍କୁ ସ୍ୱପ୍ନ ଦେଖିଲେ। ସେଥିରେ ସେ ଦେଖିଲେ ଯେ ମା କହୁଛନ୍ତି, ମୁଁ ଏଇଠାରେ ପ୍ରକଟ ହୋଇଅଛି ଆଉ ଆମେ ସାତ ଭଉଣୀ ଏଇ ପ୍ରଗଣାରେ ଅଛୁ, ତୁମେ ସେ ଗାଈର କିଛି ବି ଅନିଷ୍ଟ କରିବ ନାହିଁ। ଏ କଥା ପରେ ତାଙ୍କ ନିଦଟି ଭାଙ୍ଗି ଯାଇଛି ଆଉ ଗାଁରେ ମଧ୍ୟ ସକାଳୁ ଏ କଥା ରାଷ୍ଟ୍ର ହେଇଗଲା। ସେଇ ଗ୍ରାମର ଜମିଦାର ସେଇଠି ଗୋଟେ ଚାଳ ଘର ନିର୍ମାଣ କରି ମାଆଙ୍କୁ ପୂଜା କଲେ। ଆଉ ଏଇଟା ଯେତେବେଳେ ଆଙ୍କୁଡ଼ା ପ୍ରଗଣାରେ ଅଛି ବୋଲି ଆଙ୍କୁଡ଼ାର ଅଧୀଶ୍ୱରୀ ଭାବରେ ମାଆଙ୍କୁ ଆଙ୍କୁଡ଼େଶ୍ୱରୀ ନାମରେ ସମସ୍ତେ ପୂଜା କଲେ। ମା ସେଇଦିନ ଠାରୁ ପୂଜା ପାଇ ଆସୁଛନ୍ତି। ତେବେ ଧୀରେ ଧୀରେ ମାଆଙ୍କର ଖ୍ୟାତି ସେତେବେଳେ ବଢ଼ିବାକୁ ଲାଗିଲା। ଆଉ ଦିନେ ସେ ଅଞ୍ଚଳର ବେଣୁଧର ମଙ୍ଗରାଜ ନାମକ ଜଣେ ରାଜା, ଯାହାଙ୍କୁ ଲୋକେ ବେନୁ ରାଜା ବୋଲି ସମ୍ବୋଧନ କରନ୍ତି, ସେ ଗୋଟେ ମୋକଦ୍ଦମାରେ ବିଜୟ ଲାଭ କରିବା ପାଇଁ ମାଆଙ୍କ ପାଖେ ନିଜର ମୁଣ୍ଡ ଦାନ କରିବା ପାଇଁ ମନାସିଥିଲେ। ଆଉ ତାପରେ ସେ ମାଆଙ୍କ କୃପାରୁ ସେ ମୋକଦ୍ଦମାରେ ଜିତିଲେ ମଧ୍ୟ। ଆଉ ଜିତିଲା ପରେ ସେ ଏ କଥା ସମ୍ପୂର୍ଣ୍ଣ ପାସୋରି ଦେଲେ। ଏମିତିକି ମାଆଙ୍କ ସ୍ୱପ୍ନାଦେଶ ପରେ ମଧ୍ୟ ମାଆଙ୍କୁ ସେ ଅବଜ୍ଞା କରିଲେ। ଆଉ ଦିନେ ଅପରାହ୍ନ ସମୟରେ ରାଜା ବେନୁ ଘୋଡ଼ା ଉପରେ ବାସୁଦେବପୁର ବିନାୟକପୁରକୁ ଆସିବା ବେଳେ ମା ପ୍ରକଟ ହେଲେ ଏବଂ ତାଙ୍କ ମୁଣ୍ଡକୁ ଛିଡ଼ାଇ ନେଇ ଆସିଲେ। ସେଇ ଛକର ନାମ ବେକମୁଡ଼ି ହେଲା। ଆଉ ଆଜି ବି ସେ ମୁଣ୍ଡଟି ଆଙ୍କୁଡ଼େଶ୍ୱରୀ ମନ୍ଦିରରେ ବିଦ୍ୟମାନ। ମାଆଙ୍କ ସହିତ ସେ ମୁଣ୍ଡଟି ମଧ୍ୟ ପୂଜା ପାଉଅଛି ଆଉ ଚେତେଇ ଦେଉଛି ସେଇ କାହାଣୀଟିକୁ। ସେଇ କାରଣରୁ ଏଠି ମାଆଙ୍କୁ ଶାନ୍ତ କରିବା ପାଇଁ ଆଜି ବି ବଳି ପଡ଼େ। କିଏ କହେ ଏହା ଦ୍ୱାପର ଯୁଗର କାହାଣୀ, କିନ୍ତୁ ପ୍ରକୃତ ଗବେଷଣା କହେ ଏହା ଏକ ନିଛକ କଳିଯୁଗର ଘଟଣା। ମୋ ମତରେ ଦୟା, କ୍ଷମା ଓ ମମତା ତ ମାଆଙ୍କର ରହିଛି, ରହିବ, କିନ୍ତୁ ବେଇମାନ ଓ ଅବଜ୍ଞା କଲେ ଏମିତି ଶାସ୍ତି ମଧ୍ୟ ରହିବ। ଏହା ହିଁ ତାର ପ୍ରତ୍ୟକ୍ଷ ପ୍ରମାଣ। ଜୟ ମା ଆଙ୍କୁଡ଼େଶ୍ୱରୀ।